ରାତିର_ଅନ୍ଧାରରେ ମୁଣ୍ଡରେ ଲୁଗା ଦେଇ ଫାଣ୍ଡିରେ ପଶିଗଲେ ଶହଶହ ମହିଳା। ଉତ୍ତ୍ୟକ୍ତ ହୋଇ ପୋଲିସ ଉପରକୁ ଭିଡ଼ି ପଡ଼ିଲେ। କମ୍ପିଲା ଫାଣ୍ଡି। ପୋଲିସ ଭୟରେ ଥରହର ହେଉଥିବା ବେଳେ ଫାଣ୍ଡି ବାହାରକୁ ଆସି ହାତରେ ଯାହା ପଡ଼ିଲା ଫିଙ୍ଗି ଚାଲିଲେ ଫାଣ୍ଡି ଉପରକୁ। ମହିଳାଙ୍କ ଟେକା ପଥର ମାଡ଼ରେ ଭାଙ୍ଗିଲା ଫାଣ୍ଡିର ଝରକା କାଚ ସହ ଆସବାବପତ୍ର। ତେବେ ଦର୍ଶକ ବନ୍ଧୁ, ଆପଣ ଭାବୁଥିବେ କାହିଁକି ଫାଣ୍ଡି ପୋଲିସଙ୍କ ଉପରେ ମହିଳାମାନଙ୍କର ଏତେ ରାଗ। ତେବେ ଶୁଣନ୍ତୁ ପ୍ରକୃତ ଘଟଣା କ'ଣ। ଗାଁରେ ଚୋରା ମଦ ବିକ୍ରି ଘଟଣାକୁ ନେଇ ଘୋର ବିରୋଧ କରୁଛନ୍ତି ସ୍ଥାନୀୟ ମହିଳା। ଯେଉଁ କାମ ପ୍ରଶାସନ କରିବା କଥା, ସେ କାମ ପାଇଁ ଅଣ୍ଟା ଭିଡ଼ିଥିଲେ ଏହି ମହିଳାମାନେ। ସୂଚନା ଅନୁସାରେ ଅଳ୍ପଦିନ ତଳେ ଚୋରା ମଦ ବେପାରୀକୁ ଧରି ପୋଲିସ ଜିମା ଦେଇଥିଲେ କୁମୁଡ଼ା ଜୟପୁର ଫାଣ୍ଡି ଅନ୍ତର୍ଗତ ଅରିଲୋ ଗାଁର ଆଦିବାସୀ ମହିଳାମାନେ। ସେହି ଗାଁରେ ରହି ଖୁଲମ ଖୁଲା ମଦ ବିକ୍ରି କରୁଥିବା ବ୍ୟକ୍ତି ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ମଧ୍ୟ ଦାବି କରିଥିଲେ। ତେବେ ଗିରଫ ହୋଇଥିବା ଚୋରମଦ ବେପାରୀ ଘରକୁ ଫେରିବା ପରେ ଗାଁର ମଦ ବିରୋଧୀ ମହିଳା ଓ ପୁରୁଷଙ୍କ ବିରୁଦ୍ଧରେ କୁମୁଡ଼ା ଜୟପୁର ଫାଣ୍ଡିରେ ପାଲଟା ଅଭିଯୋଗ କରିଥିଲା। ପୋଲିସ ଏହି ଅଭିଯୋଗ ଆଧାରରେ କିଛି ଲୋକଙ୍କୁ ଫାଣ୍ଡିକୁ ଡାକି ପଚରା ଉଚରା କରୁଥିବା ସମୟରେ ମହିଳାମାନେ ଉତ୍ତ୍ୟକ୍ତ ହୋଇ ପୋଲିସକୁ ବିରୋଧ କରିଥିଲେ। ଏପରିକି ଶହ ଶହ ମହିଳା ଫାଣ୍ଡି ଉପରକୁ ଢେଲା ପଥର ଫିଙ୍ଗିବାରୁ ପରିସ୍ଥିତି ଜଟିଳ ହୋଇପଡ଼ିଥିଲା। ଏ ସମ୍ପର୍କରେ ସୂଚନା ପାଇବା ପରେ ସାଲେପୁର ଏସ୍ଡିପିଓ ବିରଞ୍ଚି ନାରାୟଣ ପତି ଘଟଣାସ୍ଥଳରେ ପହଞ୍ଚି ଉତ୍ତ୍ୟକ୍ତ ଲୋକମାନଙ୍କ ସହିତ ଆଲୋଚନା କରିବା ଦେଖିବାକୁ ମିଳିଥିଲା। ମାହାଙ୍ଗା ଆଇଆଇସି ତପନ ରାଉତ, ନିଶ୍ଚିନ୍ତ କୋଇଲି ଆଇଆଇସି ଯୁଗଳ ଦାସ, ସାଲେପୁର ଆଇଆଇସି ଅନିତା ସାହୁ ପ୍ରମୁଖ କୁମୁଡ଼ା ଜୟପୁର ଫାଣ୍ଡିରେ ପହଞ୍ଚିଥିଲେ। ତେବେ ଚୋରା ମଦ ବେପାର ସମ୍ପୂର୍ଣ୍ଣ ନିୟନ୍ତ୍ରଣ ହେବ ବୋଲି ଏସ୍ଡିପିଓ ବିରଞ୍ଚି ନାରାୟଣ ପତି ବିକ୍ଷୋଭକାରୀଙ୍କୁ ପ୍ରତିଶ୍ରୁତି ଦେଇଥିଲେ। ଆଇନକୁ ହାତକୁ ନ ନେଇ ପୋଲିସ ପ୍ରଶାସନକୁ ସହଯୋଗ କଲେ ଗାଁ ଗାଁରେ ଅବାଧରେ ଚାଲିଥିବା ଚୋରା ମଦ କାରବାର ସମ୍ପୂର୍ଣ୍ଣ ବନ୍ଦ ହୋଇପାରିବ ବୋଲି ପୋଲିସ ପ୍ରତିକ୍ରିୟା ରଖିବା ପରେ ପରିସ୍ଥିତି ଶାନ୍ତ ପଡ଼ିଥିଲା। ମାହାଙ୍ଗାରୁ ସଞ୍ଜୟ ବେହେରାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।